ଲାଞ୍ଚ ନେଉଥିବା ବେଳେ ଭିଏଡବ୍ଲ୍ୟୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଧରାପଡ଼ିଲେ ଅନୁଗୁଳ କିଶୋରନଗର ଅଞ୍ଚଳର ଗ୍ରାମ କୃଷି କର୍ମଚାରୀ ବିଶ୍ୱନାଥ ଦାସ। ବିରି, ମୁଗ, ରାଶି ଓ ଔଷଧ ବିତରଣର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେବା ପାଇଁ ସେ 20,000 ଟଙ୍କା ଲାଞ୍ଚ ମାଗିଥିବା ଭିଜିଲାନ୍ସକୁ ଜଣାଇଥିଲେ ବ୍ଲକ ସଂଯୋଜକ ରଞ୍ଜନ କୁମାର ପ୍ରଧାନ। ଆଜି ପୂର୍ବ ଯୋଜନା ମୁତାବକ ରଞ୍ଜନ ବିଶ୍ୱନାଥଙ୍କୁ 20,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିବା ସହିତ ସମସ୍ତ ଟଙ୍କା ଜବତ କରିଥିଲା। ସମ୍ପୃକ୍ତ ଭିଏଡବ୍ଲ୍ୟୁଙ୍କ ଭଡ଼ାଘର ଢେଙ୍କାନାଳ ମୋଟଗାଁ ସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଲାଞ୍ଚ ନେଉଥିବା ବେଳେ ଭିଏଡବ୍ଲ୍ୟୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଧରାପଡ଼ିଲେ ଅନୁଗୁଳ କିଶୋରନଗର ଅଞ୍ଚଳର ଗ୍ରାମ କୃଷି କର୍ମଚାରୀ ବିଶ୍ୱନାଥ ଦାସ। ବିରି, ମୁଗ, ରାଶି ଓ ଔଷଧ ବିତରଣର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେବା ପାଇଁ ସେ 20,000 ଟଙ୍କା ଲାଞ୍ଚ ମାଗିଥିବା ଭିଜିଲାନ୍ସକୁ ଜଣାଇଥିଲେ ବ୍ଲକ ସଂଯୋଜକ ରଞ୍ଜନ କୁମାର ପ୍ରଧାନ। ଆଜି ପୂର୍ବ ଯୋଜନା ମୁତାବକ ରଞ୍ଜନ ବିଶ୍ୱନାଥଙ୍କୁ 20,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିବା ସହିତ ସମସ୍ତ ଟଙ୍କା ଜବତ କରିଥିଲା। ସମ୍ପୃକ୍ତ ଭିଏଡବ୍ଲ୍ୟୁଙ୍କ ଭଡ଼ାଘର ଢେଙ୍କାନାଳ ମୋଟଗାଁ ସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି।